ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଦେଖିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ଓ ନରେନ୍ଦ୍ର ମୋଦି। ଷ୍ଟାଡିୟମରେ କଡ଼ା ସୁରକ୍ଷା ବ୍ୟବସ୍ଥା। 4 ଦିନିଆ ଭାରତ ଗସ୍ତରେ ଅଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ପ୍ରଖ୍ୟାତ ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ ସତୀଶ କୌଶିକଙ୍କ 66 ବର୍ଷ ବୟସରେ ପରଲୋକ। ବଲିଉଡରେ ଗଭୀର ଶୋକଛାୟା। 10ରୁ ଅଧିକ ଫିଲ୍ମରେ ନିର୍ଦ୍ଦେଶନା ଦେବା ସହ ଅଭିନୟ କରିଥିଲେ ଶତାଧିକ ଚଳଚ୍ଚିତ୍ରରେ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ପଞ୍ଜାବର ଅମୃତସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିଦର୍ଶନ କଲେ ଶ୍ରୀ ହରମନ୍ଦିର ସାହିବ ଓ ଭଗବାନ ବାଲ୍ମୀକି ରାମ ତୀର୍ଥସ୍ଥଳୀ। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋକୁ ପ୍ରଦାନ କଲା ନିସାର ସାଟେଲାଇଟ। ଦୁର୍ନୀତି ଅଭିଯୁକ୍ତ କର୍ଣ୍ଣାଟକର ବିଜେପି ବିଧାୟକ ବିରୁପାକ୍ଷପ୍ପା ହାଜର ହେଲେ ବେଙ୍ଗାଲୁରୁର ଲୋକାୟୁକ୍ତଙ୍କ କାର୍ଯ୍ୟାଳୟରେ। ବିଧାୟକଙ୍କଠାରୁ ଜବତ ହୋଇଥିଲା 8 କୋଟି ଟଙ୍କା। ଏବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକ ପରିଦର୍ଶନ କଲେ ନିର୍ବାଚନ କମିଶନର। ଅନୁଧ୍ୟାନ କଲେ ନିର୍ବାଚନ ସମ୍ପର୍କିତ ପ୍ରାଥମିକ ପ୍ରସ୍ତୁତି। ଦିଲ୍ଲୀ ମଦ ଦୁର୍ନୀତି, ତିହାର ଜେଲରେ ଚାଲିଛି ମନୀଷ ସିସୋଦିଆଙ୍କୁ ଜେରା। 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଜେରା। ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ସ୍ଥାନରେ ନୂତନ ମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ସୌରଭ ଭରଦ୍ୱାଜ ଓ ଅତିଶୀ। ଶପଥ ପାଠ କରାଇଲେ ଉପରାଜ୍ୟପାଳ ସାକ୍ସେନା। ସଂକ୍ଷେପରେ ରାଜ୍ୟ ଖବର। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ବିଜେପି ନେତା ବିଜୟ ମହାପାତ୍ରଙ୍କ ବିସ୍ଫୋରକ ଅଭିଯୋଗ। ଦୁଇ ଜଣ ଅହଙ୍କାରୀ ଅଣ ଓଡ଼ିଆ ଅଫିସର ଅନ୍ତରାଳର ମୁଖ୍ୟ ନାୟକ, ଜଣେ ଆଇଏଏସ୍ ଓ ଜଣେ ଆଇପିଏସ୍। 120 ଖ ଦଫା ଲଗା ନଯିବାର କାରଣ କଣ ଓ ଏଫବିଆଇ ତଦନ୍ତ କୁଆଡେ ଗଲା ବୋଲି ପ୍ରଶ୍ନ କଲେ ବିଜୟ। ଗୋପାଳର ଡାଏରୀ ଜବତ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗୋପାଳ ଜରିଆରେ ଡାଏରୀ ଲେଖା ଘଟଣାକୁ ଚପାଇ ଦିଆଯିବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ତଦନ୍ତ ସମ୍ପର୍କରେ ସରକାର ପ୍ରକାଶ ନ କରିବାର ଉଦ୍ଦେଶ୍ୟ ବିଷୟରେ ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶୁକ୍ରବାରଠାରୁ ଆରମ୍ଭ ହେବ ମାଟ୍ରିକ ସମେଟିଭ 2 ପରୀକ୍ଷା। 3218ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,41,248 ଜଣ ପରୀକ୍ଷାର୍ଥୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ମନା। ଘଣ୍ଟାଏ ଆଗରୁ ପହଞ୍ଚିବେ ପରୀକ୍ଷାର୍ଥୀ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା। 18football.com online game ମାଧ୍ୟମରେ ଓଡ଼ିଶାର 800 ଓ ଭାରତରୁ 1.5 ଲକ୍ଷ ଲୋକଙ୍କୁ 300 କୋଟି ଟଙ୍କା ଠକେଇ। ମୁଖ୍ୟ ନାୟକ ଦୁବାଇରେ ରହୁଥିବା ମହମ୍ମଦ ସୈଫ ବିରୋଧରେ ଲୁକଆଉଟ ନୋଟିସ ଜାରି କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କାମାକ୍ଷାନଗର ଭୁବନ ଥାନା ଟିପିଲେଇ ନିକଟରେ ଓଲଟିଲା ଟ୍ରାକ୍ଟର। ଦୁଇ ଜଣଙ୍କର ମୃତ୍ୟୁ, ତିନି ଜଣ ଗୁରୁତର ଆହତ। କଟକ ଏସ୍ସିବିରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆଲୋଚନା। ଶୁକ୍ରବାରଠାରୁ ଆରମ୍ଭ ହେବ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଭୁବନେଶ୍ୱର ରାଜ୍ୟ ଫରେନସିକ ସାଇନ୍ସ ଲାବୋରେଟୋରୀକୁ ଅଣାଗଲା କୋଣାର୍କ ସମୁଦ୍ରରୁ ଧରାପଡ଼ିଥିବା ଗୁପ୍ତଚର ପାରା। ପାରା ଗୋଡ଼ରେ ଲାଗିଥିବା ଚିପ୍ ଓ ସ୍ପାଇ କ୍ୟାମେରାର କରାଯିବ ଯାଞ୍ଚ। ପୁରୀ ସହରରେ ସବୁଠାରୁ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ବଡ଼ଦାଣ୍ଡର ମରିଚିକୋଟ ଛକସ୍ଥିତ ଲକ୍ଷ୍ମୀ ମାର୍କେଟରେ ଜଳିଯାଇଛି ଅନେକ ଦୋକାନ ଓ ସେସବୁରେ ଗଚ୍ଛିତ ଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଅଗ୍ନିଶମ ବିଭାଗର ଦୀର୍ଘ 20 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡ ଘଟିଥିବା ମାର୍କେଟ କମ୍ପ୍ଲେକ୍ସ ଏବଂ ସେଥିରେ ଥିବା ହୋଟେଲ ସମ୍ରାଟରୁ ଜଣେ ଶିଶୁ ସମେତ 133 ଜଣଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଶ୍ୱାସରୁଦ୍ଧ ହୋଇପଡ଼ିଥିବା ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ସରକାରୀ ସୂତ୍ରରୁ କୁହାଯାଇଛି। ତେବେ ନିଆଁ ଲିଭାଇବାରେ ନିୟୋଜିତ 20ରୁ ଅଧିକ ଆଗ୍ନିକ ପ୍ରବଳ ଧୂଆଁ ଓ ଉତ୍ତାପ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ବେଳେ ଜଣଙ୍କର ବାମ ହାତ ସାମାନ୍ୟ ପୋଡ଼ିଯାଇଛି। ଏହି ଅଗ୍ନିକାଣ୍ଡରେ କାହାର ପ୍ରାଣହାନି ଘଟିନାହିଁ। ଉଦ୍ଧାର କରାଯାଇଥିବା ଲୋକମାନଙ୍କୁ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରଖାଯାଇଛି। ସେମାନଙ୍କୁ ଶଯ୍ୟା, ଖାଦ୍ୟ ଓ ପାନୀୟ ଜଳ ଆଦି ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଜ୍ୱଳନ୍ତ ମାର୍କେଟ ମଧ୍ୟରୁ ତିନୋଟି ବାଇକ୍, ଗୋଟିଏ କଇଁଛ ଓ ଗୋଟିଏ ପର୍ଯ୍ୟଟକ ପରିବାରର ଆସବାବପତ୍ର ଉଦ୍ଧାର କରାଯାଇଛି। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। 12ଟି ଦମକଳକୁ ନିଆଁ ଲିଭା କାର୍ଯ୍ୟରେ ଲଗାଯାଇଛି। ଦୁଇଟି ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଗ୍ନିଶମ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ, କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଘଟଣାସ୍ଥଳ ଓ କ୍ଷତିଗ୍ରସ୍ତଙ୍କ ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଗତ ରାତିରୁ ଲାଗିଥିବା ଏହି ନିଆଁକୁ ଆୟତ୍ତ କରିବା ପାଇଁ ଆଜି ଦିନ ତମାମ ଅଗ୍ନିଶମ କର୍ମଚାରୀମାନେ ଅକ୍ଳାନ୍ତ ଉଦ୍ୟମ ଚଳାଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ପ୍ରାୟ 200 ମିଟର ଦୂରରେ ବଡ଼ଦାଣ୍ଡରେ ଘଟିଛି ଏହି ଅଗ୍ନିକାଣ୍ଡ। ବୁଧବାର ରାତି 8ଟାରେ ପ୍ରଥମେ ନିଆଁ ଲାଗିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ସର୍ଟ ସର୍କିଟ ଯୋଗୁଁ ଏକ ଲୁଗା ଦୋକାନରେ ପ୍ରଥମେ ନିଆଁ ଲାଗି ତାହା ପ୍ରଥମେ ଗ୍ରାଉଣ୍ଡ ଫ୍ଲୋର, ପ୍ରଥମ ଓ ଦ୍ୱିତୀୟ ମହଲାକୁ ବ୍ୟାପିଥିଲା। ତିନି ମହଲା ବିଶିଷ୍ଟ ଏହି ମାର୍କେଟ କମ୍ପ୍ଲେକ୍ସରେ ଗୋଟିଏ ବ୍ୟାଗ, ଅଳଙ୍କାର ଓ ଲୁଗା ଦୋକାନ ସହ ଅନେକ ବ୍ୟବସାୟ ପ୍ରତିଷ୍ଠାନ ରହିଥିବା ବେଳେ ବଳଭଦ୍ର ଅତିଥି ଭବନ ଏହାକୁ ଲାଗି ରହିଛି। ମାର୍କେଟ କମ୍ପ୍ଲେକ୍ସରୁ ପ୍ରବଳ ଧୂଆଁ ବାହାରିବାରୁ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଧବାର ରାତିରୁ 8ଟି ଓ ଆଜି ଆଉ 4ଟି ଦମକଳକୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଉକ୍ତ କମ୍ପ୍ଲେକ୍ସରେ ଥିବା ହୋଟେଲ ସମ୍ରାଟରେ ମହାରାଷ୍ଟ୍ର ଏବଂ ଓଡ଼ିଶାର ପ୍ରାୟ ଶତାଧିକ ପର୍ଯ୍ୟଟକ ରହିଥିଲେ ଓ ପ୍ରବଳ ଧୂଆଁ ବାହାରିବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ନିଆଁ ଲାଗିଯାଇଥିବା ଜାଣି ସମସ୍ତେ ଡକାଡକି ହୋଇ ବାହାରି ଆସିବାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଗହଣା ଦୋକାନୀ ତାଙ୍କ ସମସ୍ତ ଗହଣା ଓ ଆସବାବପତ୍ର ଖାଲି କରିଦେଇଥିଲେ। ତେବେ ଗହଣା ଗାଣ୍ଠି ଉଦ୍ଧାର ଉଦ୍ୟମ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ପୋଲିସ 4 ଜଣଙ୍କୁ ଉଠାଇ ନେଇଛି। ନିଆଁ ଲିଭାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଅକ୍ସିଜେନ ସିଲିଣ୍ଡର କିଟ୍ ଯୋଗାଇ ଦିଆଯାଇଛି। ଅଗ୍ନିଶମ ବିଭାଗ ଡିଜି, ଡିଆଇଜି, କେନ୍ଦ୍ରାଞ୍ଚଳ ଆରଡିସି, ଗୃହ ରାଷ୍ଟ୍ରମନ୍ତ୍ରୀ, ଏସପି କେ ବିଶାଲ ସିଂ, ଅତିରିକ୍ତ SP Mihir Kumar Panda, city DSP, town ଥାନା, କୁମ୍ଭାରପଡ଼ା ଥାନା ଓ ସିଂହଦ୍ୱାର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ନିକଟସ୍ଥ କୋଠାଗୁଡ଼ିକର ଅଧିବାସୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିଦିଆଯାଇଥିଲା। ସୁରୁଖୁରୁରେ ନିଆଁ ଲିଭା କାର୍ଯ୍ୟ ପାଇଁ ସମ୍ପୃକ୍ତ ଅଞ୍ଚଳକୁ ବ୍ୟାରିକେଡିଂ କରାଯାଇଥିଲା। ଏହି ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ କୋଠାବାଡ଼ିଗୁଡ଼ିକ ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ହୁତୁ ହୁତୁ ହୋଇ ନିଆଁ ଜଳିବା ଫଳରେ କାଚ ଓ ସାଇନବୋର୍ଡ ଗୁଡ଼ିକ ଫାଟି ଯାଇଥିଲା। ବନ୍ଦ ରହିଥିବା ଦୋକାନଗୁଡ଼ିକର ସଟର ଗ୍ୟାସ କଟର ଦ୍ୱାରା କଟାଯାଇ ନିଆଁ ଲିଭାଇବା ପାଇଁ ଉଦ୍ୟମ ହୋଇଥିଲା। ଏହି ମାର୍କେଟ କମ୍ପ୍ଲେକ୍ସ ଓ ଏହାର ପାର୍ଶ୍ୱବର୍ତ୍ତୀ କୋଠାଗୁଡ଼ିକ ଉତ୍ତପ୍ତ ହୋଇ ଭୁଶୁଡି ପଡ଼ିବାର ଆଶଙ୍କା ଥିବାରୁ ଦମକଳ ବାହିନୀ ପକ୍ଷରୁ ପ୍ରଚୁର ଜଳସିଞ୍ଚନ କରାଯାଇଥିଲା।
ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୁତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି, ସେଇଟା ଯେଉଁଟାକି ଆପଣ ଦେଖିପାରୁଥିବେ, ସାଉଣ୍ଡ ଶୁଣା ପ୍ଲାଷ୍ଟିକ୍ ଆଉ ଇଏ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଏହାର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟା କଣ୍ଟ୍ରୋଲକୁ ଆସିବ। ଆଗେ ଆମେ ଧନ ଜୀବନ ବଞ୍ଚାଇବା କଥା ଚେଷ୍ଟା କରିବା। ଆଉ ବଡ଼ କଥା, ଆପଣ ଫାୟାର ସେଫ୍ଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଉ କ'ଣ ଆକ୍ସନ୍ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଯୋଉ 43ଟା ଦୋକାନରୁ ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ହୋଟେଲ ଯୋଉ ଅତିଥିମାନେ ସବୁ ଆସିଥିଲେ, ତାଙ୍କୁ ଆଗେ କେମିତି ତାକୁ ଆମେ କରିବୁ। ତେଣୁ ତାଙ୍କୁ ଆଗେ ଆମେ ଧନ ଜୀବନ ବଞ୍ଚାଇବା ଆଗେ ଚେଷ୍ଟା କରିବା।
ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହେଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି। ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ନିଜେ ମିଡ଼ିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ ସାଇଡ୍ରୁ କୌଣସି ସାଇଡ୍ରୁ ଏଣ୍ଟ୍ରାନ୍ସ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯୋଉଟା ହେଇଛି, ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି, ଯାହାକି ଆପଣମାନେ 100% ଉପଲବ୍ଧ, କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୁର୍ଡ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି। We are trying our best to douse the flame at the earliest possible time without any casualty or injury to anybody. Challenge ହେଉଛି, ଆପଣ ଦେଖିଲେ ଯୋଉଟା କହିଲି, ଯୋଉ ଥିଲା, 40ଟା ବନ୍ଦ ଥିଲା, ଆପଣ ନିଜେ ଦେଖିଛନ୍ତି। ବର୍ତ୍ତମାନ ସେଟାକୁ ନିୟନ୍ତ୍ରଣ କରାହେଇଛି, ଏକ୍ସେପ୍ଟ ଥ୍ରୀ ଯୋଉଟା କହିଲେ ଏମାନଙ୍କର ସେଟା ଯାକ ସଟର ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମ ଟିମ୍ ଫାଷ୍ଟ ଫ୍ଲୋରରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡ଼ା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ, ପ୍ଲାଷ୍ଟିକ।
ସାର୍, ପଛପଟ କାନ୍ଥ ଭଙ୍ଗା ହେଇ କିଛି ବ୍ୟବସ୍ଥା
ଆମେ ସେଟାକୁ ଏକ୍ସପ୍ଲୋର କରୁଛୁ, ମାନେ all possibilities are being taken for the life, safety and property. ସରକାରଙ୍କ ତରଫରୁ ଯାହା କରାଯିବା କଥା, ସବୁ ପ୍ରକାର ଇକ୍ୱିପମେଣ୍ଟ ଅଣା ହେଇଛି। We are taking all
fire safety.
ମୋର ଆଜ୍ଞା ବ୍ୟାଗ୍ ଦୋକାନଟି ଅଛି କମ୍ପ୍ଲେକ୍ସ ଭିତରେ। ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ଆମେ ସନ୍ଧ୍ୟା 8ଟା, ରାତି 8ଟାରୁ ଆମେ ଏପର୍ଯ୍ୟନ୍ତ ଅଛୁ। ଘରକୁ ନା ଯାଇଛୁ, ଖାଇବା ପିଇବା କିଛି ଆମର ଏପର୍ଯ୍ୟନ୍ତ ହେଇନି। ଆମ ଦୋକାନ ଆମେ ବି ଦେଖି ବି ପାରୁନୁ କ'ଣ ହେଇଛି କ'ଣ ନାହିଁ। ଆମକୁ ଭିତରକୁ ଆଲାଉ ବି ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ସରକାରଙ୍କର ସହାୟତା କିଛି ଲୋଡ଼ୁଛୁ। ଯେହେତୁ ଆମ ଦୁନିଆ ଲୋନ୍ ବାନ୍ ଅଛି, ଆଉ ମହାଜନ ପେମେଣ୍ଟ ବି ଅଛି। ଆମେ କ'ଣ କରିବୁ ବର୍ତ୍ତମାନ? କ'ଣ କରିବୁ? ଆମେ ବୋଝ ଉପରେ ନଳିତା ବିଡ଼ା ସାଧିଛି ଆମକୁ। ଆମ ଭାଗ୍ୟ ଆମକୁ ସାଥ ଦଉନି। ଆମେ ବହୁତ ଅସୁବିଧାରେ ଅଛୁ। ବର୍ତ୍ତମାନ ଆମକୁ କିଛି ସରକାରଙ୍କର ସହାୟତା ଯେମିତି ହେଲେ ଦରକାର। ଆମେ ବର୍ତ୍ତମାନ ମନ୍ତ୍ରୀ ସାହେବ ଆସିଥିଲେ, ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ମନ୍ତ୍ରୀ ମହାଶୟ କହିଛନ୍ତି, ଆମେ ସରକାରଙ୍କୁ ଆମର ଦବୁ, ରିପୋର୍ଟ ଦବୁ, ରିପୋର୍ଟ ଦେଇସାରିବା ପରେ ଆମେ ଆପଣଙ୍କୁ କିଛି ସହାୟତା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବା ଆଜ୍ଞା, ଏଇ ଆମେ ଏମିତି ସିଚୁଏସନ୍ କେବେ ଆଜ୍ଞା ଦେଖିନଥିଲୁ। ଆଜି ଆମେ 20 ବର୍ଷ, 18 ବର୍ଷ ହେଲାଣି ଆଜ୍ଞା ଏଠି ଦୋକାନ କରିଛୁ। ସବୁ ଭାଇମାନେ ସବୁ ଆଜ୍ଞା ଲୋନ୍ରେ ଅଛୁ। ଏମିତି ଜିନିଷ ଆମେ କେବେ ବି ଆଜ୍ଞା ଏକ୍ସପେକ୍ଟ କରିନଥିଲୁ ଆଜ୍ଞା। କାଲି ଯେମିତି ହଠାତ୍ କିନା ନିଆଁ ଲାଗିଛି, ଆମେ ସବୁ ଆଜ୍ଞା କଷ୍ଟମରକୁ ଆଗ ବାହାରକୁ ଛାଡ଼ିକି, ତାପରେ ଆମେ ନିଜ ନିଜର ସଟର ପକେଇକି ଆଜ୍ଞା ନିଜେ ବଞ୍ଚିବୁ ବୋଲି ବାହାରକୁ ପଳେଇ ଆସିଥିଲୁ। ତାପରେ ରାତି ଯାକ ଆଜ୍ଞା, ରାତି 8ଟାରୁ ଲାଗିଲା ପରେ ଆମେ ପୁରା ରାତି ଯାକ ଏଇଠି ରହିଛୁ ଆଜ୍ଞା, ନ ଖାଇକି ନ ପିଇକି ଏଇଠି ଆଜ୍ଞା ବସିଛୁ। ମଝିରେ କ'ଣ ନିଆଁ ଆଜ୍ଞା କମିଲା, କ'ଣ ବଢ଼ିଲା ଆଜ୍ଞା, ତା ବିଷୟରେ ଆମେ କିଛି ଜାଣିନୁ। ସକାଳ ହେଲା ବେଳକୁ ନିଆଁ ଆହୁରି ଜୋରେ ଆଜ୍ଞା ବଢ଼ିଲା। ଆଉ ଏ ଦୋକାନ ଭିତରେ ଯାହା ଆଜ୍ଞା ଶୁଣିବାକୁ ମିଳୁଛି, ସବୁ ପାଉଁଶ ହେଇକି ନଷ୍ଟ ହୋଇଯାଇଛି। ରେଡ଼ିମେଡ଼ ଗାର୍ମେଣ୍ଟ ଆଉ ସୁଜ୍ ଦୋକାନ, କସ୍ମେଟିକ୍ ଦୋକାନ ଆଉ ଆପଣଙ୍କର ବ୍ୟାଗ୍ ଦୋକାନ, ଏମିତି ପାଞ୍ଚ ଛଅ, ଆଉ ସୁନା ଜୁଏଲାରୀ ଆଇଟମ୍ ସବୁ ଦୋକାନ ଆଜ୍ଞା ଥିଲା। ସବୁ ଦୋକାନ ଆଜ୍ଞା ଜଳି ପଡ଼ି ପାଉଁଶ ହେଇଛି ଆଜ୍ଞା। ନିଆଁ ଆଜ୍ଞା ଆମେ ତ ସେପଟ ଗୋଟେ ରେଡ଼ିମେଡ଼ ଗାର୍ମେଣ୍ଟରୁ ନିଆଁଟା ଆରମ୍ଭ ହେଇଥିଲା। ଆମେ ହଠାତ୍ କିନା ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆଜ୍ଞା କଷ୍ଟମରକୁ ବାହାର କରିକି ଆମେ ନିଜେ ସଟର ପକେଇକି ଆଜ୍ଞା ଯାଇଛୁ। ତ ଆମେ ଏପର୍ଯ୍ୟନ୍ତ କାଲି ଆଜ୍ଞା ଦୋକାନ ଖୋଲା ଥିଲା, 4ଟାରୁ ଖୋଲା ହେଲା ଆଉ ଘଟଣାଟା ଆପଣଙ୍କର 7:50ରେ ହେଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ଗୋବିନ୍ଦ ଉପାସନା ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ୟୁଥ୍ ହଷ୍ଟେଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା।
ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି କହିଥିଲେ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆତ୍ମା ସ୍ୱରୂପ ଶ୍ରୀରାଧା ଓ ପରମାତ୍ମା ସ୍ୱରୂପ ଶ୍ରୀକୃଷ୍ଣ ହେଉଛନ୍ତି ଜଗନ୍ନାଥ। ସ୍ୱର୍ଗର ଗୋଲୋକ ଭୁବନରେ ପରମାତ୍ମା ଶ୍ରୀକୃଷ୍ଣଙ୍କର ନିତ୍ୟ ରାସତତ୍ତ୍ୱର ଅବତାରଣା ଶ୍ରୀକ୍ଷେତ୍ରରେ ଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ଗୋଲୋକ ବୃନ୍ଦାବନ ବା ଭୌମ ବୃନ୍ଦାବନ ଅଟେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ରାଧା ତତ୍ତ୍ୱର ପ୍ରବକ୍ତା ଓ ଉପାସକ ବୋଲି ପ୍ରଫେସର ମହାନ୍ତି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ଐତିହାସିକ ମଦନମୋହନ ମହାପାତ୍ର କହିଥିଲେ ଯେ ଅଦ୍ୱୈତ ଦର୍ଶନ, ସାଂଖ୍ୟ ଦର୍ଶନରୁ ରାଧା ମତବାଦର ଉତ୍ପତ୍ତି। ଅଥର୍ବବେଦୀୟ ରାଧୋପନିଷଦ ଓ ଗୋପାଳ ତାପିନୀ ଉପନିଷଦରେ ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଡକ୍ଟର କାର୍ତ୍ତିକ କୁମାର ଦାସ, ଡକ୍ଟର ପ୍ରମୋଦ କୁମାର ଦଳାଇ, ପ୍ରମୋଦା ଦେବୀ ଓ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ଅନ୍ୟତମ ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରର ସଂଯୋଜନା କରିଥିଲେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। ସଦାଶିବ ମିଶ୍ର, ଅନାମ ଚନ୍ଦ୍ର ସାହୁ, ସୁଚରିତା ପ୍ରତିହାରୀ, ପୁରୁଷୋତ୍ତମ ନନ୍ଦ, ଡକ୍ଟର ରାହ୍ନୁ ମିଶ୍ର, କାଶୀନାଥ ଖୁଣ୍ଟିଆ, ପ୍ରଭାତ ଚନ୍ଦ୍ର ରଥ, କୈଳାସ ଚନ୍ଦ୍ର ସାହୁ ଓ ବିଜୟ ଚରଣ ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ପ୍ରଫେସର ମହାନ୍ତିଙ୍କୁ ଶ୍ରୀ ପୁରୁଷୋତ୍ତମ ସେବା ସମ୍ମାନ, ଦାଶରଥୀ ମହାପାତ୍ର ଓ ସୂର୍ଯ୍ୟକାନ୍ତ ଦାସ ରାୟଙ୍କୁ ଶ୍ରୀଗୁଣ୍ଡିଚା ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ତପନ କୁମାର ସେଠୀ ଓ ଯୋଗେନ୍ଦ୍ର ସାହୁ। ଶେଷରେ ଟ୍ରଷ୍ଟର ସଦସ୍ୟ ଭବାନୀ ପ୍ରସାଦ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ 537ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ସମୁଦ୍ରକୂଳ ଚୈତନ୍ୟ ଛକ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ଚୈତନ୍ୟ ଛକସ୍ଥିତ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯିବା ସଙ୍ଗେ ସଙ୍ଗେ ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଘୃତଯଜ୍ଞ, ଅଖଣ୍ଡ ହରିନାମ ସଂକୀର୍ତ୍ତନ, ବେଦଧ୍ୱନି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଭିଷେକ, ସିଂହାର, ଫଗୁ ଓ ନୈବେଦ୍ୟ ଅର୍ପଣ ତଥା ଆରତୀ ଆଦିର ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାଧୁସନ୍ଥ, ମହନ୍ତ ଓ ଭକ୍ତମାନେ ଯୋଗ ଦେଇଥିଲେ। ରାତିରେ ଭକ୍ତି ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଫେବୃଆରୀ ମାସ 9 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,63,295 ଟଙ୍କା, 2 ଗ୍ରାମ 780 ମିଲିଗ୍ରାମ ସୁନା ଓ 50 ଗ୍ରାମ 400 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। Phone number 7978444931, ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଚୈତ୍ର କୃଷ୍ଣ ପ୍ରତିପଦାରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହୋଲି ନୀତି ସମ୍ପନ୍ନ ହୋଇଯାଇଛି। ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁଙ୍କୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ଶେଷ ହୋଇ ଭିତରେ ପାଣି ପଡି ଦକ୍ଷିଣୀ ଘର ଭୋଗ ସରିବା ପରେ ଦୋଳଗୋବିନ୍ଦ ଠାକୁର ଭିତର ସିଂହାସନକୁ ବିଜେ କରିଥିଲେ। ପୂଜାପଣ୍ଡା ସେବକ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଠାକୁର ଠାକୁରାଣୀଙ୍କୁ ହାତରେ ବିଜେ କରାଇ ନେଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥିଲେ। ବିମାନ ବଡୁମାନଙ୍କ ଦ୍ୱାରା ଚନ୍ଦନ ଚକଡାକୁ ବିମାନ ନିଆଯାଇଥିଲା। ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ ଓ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ପୂଜା କରାଯାଇ ଶୀତଳ ଭୋଗ ମଣୋହି କରାଯାଇଥିଲା। ମୁଦିରସ୍ତ ଆଲଟ ଚାମର ଓ ବନ୍ଦାପନା କରିଥିଲେ। ଏହାପରେ ଠାକୁର ଠାକୁରାଣୀ ବେଣ୍ଟ ନୀତି ସାରି ବଡ ଦେଉଳକୁ ବାହୁଡା ବିଜେ କରିଥିଲେ। ସୂଚନାଯୋଗ୍ୟ ଯେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ, ଲକ୍ଷ୍ମୀ ସରସ୍ୱତୀ ଏବଂ ପଞ୍ଚ ମହାଦେବଙ୍କ ସହ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଥାନ୍ତି। ଚନ୍ଦନ ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ପର୍ଯ୍ୟବେକ୍ଷଣ ପାଇଁ ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ଚନ୍ଦନ ଚକଡାକୁ ବିଜେ କରିବାର ବିଧି ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।